Arundhati Jewellers presents ଆଜିର ଖବର।
ଉତ୍କର୍ଷ ଓଡ଼ିଶା କନକ୍ଲେଭର ପ୍ରଥମ ଦିନରେ ଆସିଲା 4 ଲକ୍ଷ କୋଟିର ନିବେଶ। 2.28 ଲକ୍ଷ କୋଟି ଟଙ୍କାର ନିବେଶ କରିବ ଅଦାନୀ ଗ୍ରୁପ। କେନ୍ଦୁଝରରେ 35,000 କୋଟିର ଷ୍ଟିଲ୍ ପ୍ଲାଣ୍ଟ କରିବ ଜେଏସ୍ଡବ୍ଲ୍ୟୁ। ରାୟଗଡ଼ାରେ 30 ଲକ୍ଷ ଟନ୍ର ପ୍ଲାଣ୍ଟ ପ୍ରତିଷ୍ଠା କରିବ ବେଦାନ୍ତ ଗ୍ରୁପ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କ ମଧ୍ୟରେ ଜୋଶ। ନିବେଶ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 କନକ୍ଲେଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଓଡ଼ିଶା ହେବ ପୂର୍ବ ଭାରତର ବିକାଶ ଇଞ୍ଜିନ୍। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବର୍ତ୍ତମାନ ଉପଯୁକ୍ତ ସମୟ। 100ରୁ ଉର୍ଦ୍ଧ୍ୱ କମ୍ପାନୀର ସିଇଓଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଂସଦ ବଜେଟ୍ ଅଧିବେଶନରେ ସରକାରଙ୍କୁ ଘେରିବାକୁ ଗୁରୁମନ୍ତ୍ର ଦେଲେ ନବୀନ। ପୁଣି ଜୋରଦାର ହେବ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ପୋଲାଭରମ, ମହାନଦୀ ପ୍ରସଙ୍ଗରେ ଟାର୍ଗେଟ କରିବ ବିଜେଡି। ଉଠାଇବ କୋଇଲା ରୟାଲ୍ଟି ଓ ଗ୍ରୀନ୍ ଟ୍ୟାକ୍ସ ପ୍ରସଙ୍ଗ। ମିଳିଲାନି ବେଲ୍, ଜେଲରେ ରହିବେ ହାଇ ପ୍ରୋଫାଇଲ ଠକ ଯୋଡ଼ି ହଂସିତା ଅନିଲ। ଜାମିନ ଆବେଦନ ଖାରଜ କଲେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। କୋର୍ଟରେ ଯୋଜନାବଦ୍ଧ ଅପରାଧ ଯୁକ୍ତି ରଖିଥିଲେ ସରକାରୀ ଓକିଲ। ସୁଭଦ୍ରା ପାଇଁ ବ୍ୟାଙ୍କର ସ୍ପେଶାଲ ଡ୍ରାଇଭ୍। କାଲି ଓ 30 ତାରିଖରେ ଏନ୍ପିସିଆଇ କ୍ଲିୟରାନ୍ସ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ। ହିତାଧିକାରୀ ଜାଣିପାରିବେ ତାଲିକାରୁ ବାଦ ପଡ଼ିବାର କାରଣ। ଏଯାଏଁ ପେଣ୍ଡିଂ ରହିଛି 1.5 ଲକ୍ଷରୁ ଅଧିକ ମହିଳାଙ୍କ ଇ କେୱାଇସି।